ମା, ଆପଣଙ୍କ ପରିଚୟ?
ମୋର ପରିଚୟ ପଦ୍ମାଳୟା ଦାସ, ଆଦିତ୍ୟର ମା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅ ପାଇଁ ସବୁ ଲଢ଼େଇ କର ଓଡ଼ିଶାବାସୀ, ଆଉ ସରକାରକୁ କହିକିରି ମୋ ପୁଅ ପାଇଁ ସିବିଆଇ ତଦନ୍ତ ଚାଲୁ କର।
ଆପଣ ଆଜି ଏ ଯୋଉ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ସିବିଆଇ ତଦନ୍ତ ହଉ ବୋଲି ବସିଛି।
ଆପଣଙ୍କ ସହିତ କୋଉ ସଂଗଠନର ଲୋକମାନେ ଆପଣଙ୍କ ପାଖରେ ଅଛନ୍ତି? କୋଉ ସଂଗଠନ?
ମାରୁତି ସେନା।
ଆପଣଙ୍କ ସହିତ ରାଜ୍ୟ ସଭାପତି ପପୁ ଦଳବେହେରା, ଯିଏକି ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା, ସିଏ ମଧ୍ୟ ଆପଣଙ୍କ ପାଖରେ ଆଜି ଆପଣଙ୍କ ଏଇ ଅନଶନ ଯୋଗ ଦେଇଛନ୍ତି ଏବଂ ସକାଳେ ମଧ୍ୟ ଯୋଗ ଦେଇଥିଲେ, ଏପର୍ଯ୍ୟନ୍ତ ବି ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ଆନ୍ଦୋଳନ ସାରା ରାଜ୍ୟରେ ଚାଲିଛି। ପ୍ରତି ଜିଲ୍ଲାପାଳଙ୍କ ପାଖରେ ତାଙ୍କର ମଧ୍ୟ ଦାବିପତ୍ର ମାରୁତି ସେନା ତରଫରୁ ଦିଆଯାଇଛି। ଆପଣଙ୍କ ଲାଗୁଛି କି ଆପଣଙ୍କ ଆଦିତ୍ୟ ଦାସ ପାଇଁ ଏ ପିଲାମାନେ ଲଢ଼େଇ କରୁଛନ୍ତି ବୋଲିକା?
ହଁ ପୁଅ, ଲାଗୁଛି ମତେ। ମୁଁ ତାକୁ କୋଟି ପରମ ମୁଁ ତାକୁ କୋଟି ପରମାୟୁ, ମୋ ପରମାୟୁ ନେଇକି ତାକୁ ଦନ୍ତୁ, କିନ୍ତୁ ସେ ଲଢ଼େଇ କରୁ ମୋ ପୁଅ ପାଇଁ। ସିବିଆଇ ତଦନ୍ତ ଚାଲୁ କର। ତୁମେ ସବୁ ଓଡ଼ିଶାବାସୀ ମୋର ପୁଅ, ମୋ ପୁଅ ପାଇଁ ଲଢ଼େଇ କର, ନ୍ୟାୟ।
ଆପଣଙ୍କ ପରିଚୟ?
ପପୁ ଦଳବେହେରା।
ଆପଣ ଯୋଉ ଆନ୍ଦୋଳନ ଯୋଗ ଦେଇଛନ୍ତି, ଆ ବିଷୟରେ ଆଜ୍ଞା କ'ଣ କୁହନ୍ତୁ ଟିକେ।
ଏହା ବିଷୟରେ ମୁଖ୍ୟ ଟପିକ୍ ହେଉଛି ଆଦିତ୍ୟ ଦାସ, ଯିଏ ସମାଜ ପାଇଁ ନିସ୍ୱାର୍ଥପର ଭାବରେ ଲଢ଼ୁଥିଲେ, ତାଙ୍କ ମୃତ୍ୟୁକୁ 4 ମାସ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କି ପ୍ରଶାସନ ନିଦ ଭାଙ୍ଗିଲା ନାହିଁ। ଯଦି ଗୋଟେ ଛୋଟ ଘଟଣାଟେ ଫୋନରେ ଭାଇରାଲ ହେଇଯାଉଛି, ତାକୁ ରାତାରାତି କାର୍ଯ୍ୟାନୁଷ୍ଠାନ, ସାଙ୍ଗେ ସାଙ୍ଗେ ମିଡ଼ିଆ, ସାଙ୍ଗେ ସାଙ୍ଗେ ପୋଲିସ ପଳାଉଛନ୍ତି। କିନ୍ତୁ ଏତେ ବଡ଼ ଘଟଣା, ଯିଏକି ନିସ୍ୱାର୍ଥପର ଭାବରେ ନିଜେ ଭଡ଼ା ଘରେ ରହିକି ମଧ୍ୟ ହଜାର ହଜାର ଶହ ଶହ ଲୋକଙ୍କ ପାଇଁ ସେବା ଯୋଗାଇ ପାରୁଥିଲେ, ସେବାର ଉଦାହରଣ ହେଇପାରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁଟା ରହସ୍ୟ ହେଇ ରହିଗଲା। ଏଥିରେ କାହାର ନିଗା ନାହିଁ ଏବଂ ଏଇଟା ଗୁରୁତର ଟପିକ୍ ବୋଲି ଆମର ବିରୋଧୀ ଦଳ କି ସରକାରୀ ଦଳ କି ପ୍ରଶାସକ କି ପୋଲିସ ଅଧିକାରୀମାନଙ୍କୁ ଲାଗୁନି। ଆଜି ନ୍ୟାୟ ଦାବି ପାଇଁ ବୁଢ଼ୀ ମାଟିଏ ନିଜର ଯୁବକ ପୁଅଟିକୁ ହରେଇ ପୁଣି ଶୀତ କାକରରେ ଧାଇଁ ଆସି ଜିଲ୍ଲା ପରେ ଜିଲ୍ଲା ଅନଶନ ହଉ ଆନ୍ଦୋଳନରେ ସାମିଲ ହେଉଛି। ଏଇଟା ବି ରାଜ୍ୟ ସରକାରଙ୍କ ଆଖି ଦେଖାଯାଉନି। ଆଦିତ୍ୟ ଭାଇଙ୍କର ପତ୍ନୀ ବିଦ୍ୟାଶ୍ରୀ ଭଉଣୀ ବି ଏଠିରେ ଉପସ୍ଥିତ ଅଛନ୍ତି ଏବଂ ସେ ବି ତାଙ୍କୁ କିଏ କ'ଣ ଭାବେ, କିଏ କ'ଣ କହେ, ସେ କଥା ମୁଁ ଜାଣିନି। ମୁଁ ଆଜି ଦେଖୁଛି ସେ ବି ଶତଚେଷ୍ଟିତ ଅଛନ୍ତି କିଭଳି ଭାବରେ ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳିପାରିବ। ଆଜି ଯେତିକି ଜଣ ଆମେ ଏଠି ଅଛୁ, ସେମାନେ କୋଉ ଉଦ୍ଦେଶ୍ୟରେ ଅଛୁ ଆପଣମାନେ ବୁଝିପାରୁଥିବେ। କିନ୍ତୁ ଓଡ଼ିଶାର ଯୋଉ 4.5 ଲକ୍ଷ ଲୋକ ସବୁବେଳେ ଆକ୍ଟିଭ ରହୁଥିଲେ ଫେସବୁକରେ, 4.5 କୋଟି ଲୋକ ଯୋଉ ନ୍ୟାୟ ଦାବି କରୁଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁର ସଠିକ ରହସ୍ୟ ଜାଣିବାକୁ ଚାହୁଁଥିଲେ, ସେମାନେ ଆଜି କୋଉଠି ଅଛନ୍ତି? ଯଦି ସେମାନଙ୍କର କିଛି କିଛି ସହଯୋଗୀ ମାଆକୁ ମିଳିପାରନ୍ତା, କି ଭଉଣୀକୁ ମିଳିପାରନ୍ତା, କି ପୁଅମାନଙ୍କୁ ମିଳିପାରନ୍ତା, ବୋଧହୁଏ ଆମ କଥା ଆଜି ବିଧାନସଭାରେ ପଡ଼ିଥାନ୍ତା ଏବଂ ରାଜ୍ୟ ହୁଲସ୍ଥୁଲ ହଉଥାନ୍ତା। କିନ୍ତୁ ଆଜି ସେଗୁଡ଼ିକ କୋଉଠି ଦେଖିବାକୁ ମିଳୁନି, କେବଳ ଫୋନରେ ଦେଖିବାକୁ ମିଳୁଛି ସେ ସଂଗ୍ରାମ। ଆଉ ଫୋନର ସଂଗ୍ରାମରେ କୋଉଠି ଓଡ଼ିଶାରେ ନ୍ୟାୟ ମିଳେନି କି ଭାରତରେ ବି ନ୍ୟାୟ ମିଳିବ ନାହିଁ। ତେଣୁ ଆଜି ବି ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ସବୁ ସଂଗଠନ, ସବୁ ଜନତା, ସବୁ ଭାଇ ଭଉଣୀମାନେ ଆଜି ସେ ମାର ପୁଅ ହେଇ, ସେ ମାର ଝିଅ ହେଇ ଲଢ଼େଇରେ ସାମିଲ ହୁଅନ୍ତୁ। ଆଦିତ୍ୟ ଭାଇଙ୍କର ମୃତ୍ୟୁ ହତ୍ୟା ହଉ କି ଆତ୍ମହତ୍ୟା ହଉ, ସତ୍ୟାସତ୍ୟ ଓଡ଼ିଶାବାସୀ ଜାଣିବା ଦରକାର। 4 ମାସ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ, ଏଇ ଲଢ଼େଇକି ଜାଗ୍ରତ ରଖିଥିବା ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶେଷ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏବଂ ମାରୁତି ସେନା ତରଫରୁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ସବୁ ସଂଗଠନ ମଧ୍ୟ କରନ୍ତୁ। ଆଦିତ୍ୟ ଭାଇଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ଚାଲୁଥିବା ରାସ୍ତାରେ ସମସ୍ତେ ଯାଆନ୍ତୁ, ସେବା ମନୋବୃତ୍ତି ରଖନ୍ତୁ, ନିର୍ଭୀକ ଭାବନା ରଖନ୍ତୁ ଏବଂ ଅନ୍ୟାୟକୁ ବିରୋଧ କରନ୍ତୁ, ଦୃଢ଼ ହସ୍ତରେ ଦମନ ନ ହେଇ, ଏବଂ ସମସ୍ତେ ସବୁ ଜାଗାରେ ସେଇ ଆଦିତ୍ୟ ଭାଇଙ୍କ ପାଇଁ ଏଇ ଲଢ଼େଇରେ ଶେଷ ଥର ପାଇଁ ସାମିଲ ହୁଅନ୍ତୁ। ଏତିକି ଅନୁରୋଧ କରିବି ଓଡ଼ିଶାବାସୀ। ଜୟ ଜଗନ୍ନାଥ।